ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମୁଁ ବାସ୍ତୁବିତ୍ ଶ୍ରୀ ଅପର୍ତ୍ତି ମହାରଣା ଆପଣମାନଙ୍କୁ ମହିମା ବାସ୍ତୁ ସେବା ତରଫରୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ବିଷୟବସ୍ତୁ। ମନୁଷ୍ୟ ଜୀବନରେ ଗୋଟିଏ ଦିନ ଓ ଗୋଟିଏ ରାତ୍ରି ବିଷୟରେ ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏହାରି ମଧ୍ୟରେ ବହୁ ଗୂଢ଼ ତତ୍ତ୍ୱ ରହିଯାଇଛି। ଆମର ଜୀବନ ଚକ୍ର ଯେ ଗୋଟିଏ ଦିନ ଓ ଗୋଟିଏ ରାତ୍ରି, ଏହା କିପରି ସମ୍ଭବ ମୁଁ କହିବି। ତାହାରି ମଧ୍ୟରେ ଏକ ଅମୂଲ୍ୟ ତଥ୍ୟ ଲୁଚି ରହିଛି। ତାହା ସମ୍ଭବ ତାହା ମୁଁ କହିବି। ତାହାରି ମଧ୍ୟରେ ବହୁ ଶିକ୍ଷଣୀୟ ଜିନିଷ ଅଛି। ଆପଣମାନେ ସେଥିରୁ କିଛି ଆବିଷ୍କାର କରି ନିହାତି ଜରୁରୀ କାମରେ ବ୍ୟବହାର କରିବେ। ଏହାର ଅର୍ଥ ବିଭିନ୍ନ ପ୍ରକାର ହୋଇପାରେ, କିନ୍ତୁ ଯିଏ ଯେଉଁ ବାଟରେ ବୁଝିବ ତାହା ନିଜର ଶିକ୍ଷାର ବିଷୟ। ଆମ ଜୀବନରେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ସ୍ଥିତିରେ ତାହା ଘଟି ଚାଲିଛି, ତାହା ଆମର ବୁଝିବା ଦରକାର। ମୁଁ ଶ୍ରୀ ଅପର୍ତ୍ତି ମହାରଣା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି। ଆଜି କୌଣସି ନିର୍ଦ୍ଦିଷ୍ଟ ପରିବାର କଥା କହୁନାହିଁ, ସବୁ ପରିବାର କଥା କହୁଛି। ପରିବାର ମଧ୍ୟରେ ଏହା ଘଟୁଛି। ଆଜିକାଲି ପ୍ରତ୍ୟେକ ସ୍ଥାନରେ ଦେଖିବ, ଦୋକାନ ହୋଟେଲରେ ଯଦି ଛୋଟ ପିଲାଟିଏ ରହିଲା, ତାକୁ ଚାଇଲ୍ଡ ଲାଇନ୍ ଧରି ନେଉଛନ୍ତି। କ'ଣ ନା ପିଲାର ଭବିଷ୍ୟତ ଅଛି, ପିଲାଟି ପାଠ ପଢ଼ିବ, ପିଲାଟା ମୂର୍ଖ ହୋଇଯିବ। କିନ୍ତୁ ସେହିଠାରେ ତଦନ୍ତ କରିବା ଦରକାର, ପିଲାଟି ପାଠ ନ ପଢ଼ି କାହିଁକି କାମ କରୁଛି। ମାଲିକ ପାଖରୁ ମାଡ଼ ଗାଳି ଖାଇ ମଧ୍ୟ ମାଲିକର ନିର୍ଦ୍ଦେଶ ମାନୁଛି। ଅବଶ୍ୟ ତାହା ମଧ୍ୟରୁ ବହୁ ପିଲା ଅଛନ୍ତି, ପାଠ ନ ପଢ଼ି ବାପା ମାଆଙ୍କ କଥା ନ ମାନି ଘରୁ ଲୁଚି ପଳାଇ ଯାଉଛନ୍ତି। ସେହିମାନଙ୍କୁ ଧରିନିଅ, ତାଙ୍କୁ ପାଠ ପଢ଼ାଅ। କିନ୍ତୁ ବହୁତ ପିଲା ଅଛନ୍ତି, ସପ୍ତମ ଶ୍ରେଣୀ ଠାରୁ ବାଧ୍ୟ ହୋଇ ପାଠରେ ଡୋରି ବାନ୍ଧିଛନ୍ତି। ବାପା ରୋଗିଣା ହୋଇଥିବ, ରୋଜଗାର କରିପାରୁନଥିବ କିମ୍ବା ତାଙ୍କର ବାପା ନଥିବ, ଗରିବ ଘର ହୋଇଥିବ, କିଛି ଆଣିଲେ ମା ଘରେ ଚଳିବ, ମା ପର ଘରେ କାମ କରୁଥିବ। ଏବେ ପୁଣି ବୋଝ ଉପରେ ଲଳିତା ବିଡ଼ା। ବିଭିନ୍ନ ଯୋଜନା ମାଧ୍ୟମରେ ଘରକୁ ଘର ବିଜୁଳି ବତି ଜଳିବା ସକାଶେ ବିଜୁଳି ସଂଯୋଗ କରୁଛନ୍ତି। ଗରିବ ଯୋଜନାରେ ମାଗଣାରେ କନେକ୍ସନ ଦେଇ ଦେଉଛନ୍ତି, ତାହା କିନ୍ତୁ କାଗଜ କଲମରେ, ପ୍ରକୃତ ମାଗଣା ନୁହେଁ। ସମ୍ବାଦପତ୍ର, ଟିଭି, ରେଡ଼ିଓ, ବିଭିନ୍ନ ମିଡ଼ିଆରେ ମାସକୁ 50 ଟଙ୍କା ବୋଲି ସମ୍ବାଦପତ୍ରରେ ପ୍ରଚାର କରୁଛନ୍ତି। ଏହା ଠିକ୍ ରାଜ୍ୟର ଇଲେକ୍ସନ ପୂର୍ବ ଏକ ବର୍ଷ ଠାରୁ କାର୍ଯ୍ୟକାରୀ ହୁଏ। ବର୍ଷକ ପର୍ଯ୍ୟନ୍ତ ତମ ଘରକୁ ବିଜୁଳିର ବିଲ୍ ଦେବେ ନାହିଁ। ଗାଁରେ ଥିବା କୁଜି ନେତାମାନେ କହିବେ, ତମର ପଇସା ଦିଆଯିବ ନାହିଁ, ସରକାର ତମକୁ ମାଗଣାରେ ବିଜୁଳି ଦେଇଛନ୍ତି। କିନ୍ତୁ ଭୋଟ ସରିବା ପରେ ଏକା ଥରକରେ 3000 4000 ବିଲ୍ ଦେବେ। ଯଦି ମାସକୁ 50 ଟଙ୍କା ବିଲ୍ ହେବ ବୋଲି କହିଥିଲ, ତେବେ ବର୍ଷକୁ ଏତେ ହେଲା କିପରି?
ଇଲେକ୍ସନ ପୂର୍ବରୁ ଯାହା କହିଥିଲ ଗୋଟିଏ ବର୍ଷ ବିଜୁଳି ମାଗଣା, ତାହା ପୁଣି 4000 5000 ହେଲା କିପରି? ଯଦି କେହି ନଦେଲେ କିମ୍ବା ଦେଇ ନପାରିବେ, ତାଙ୍କୁ ମଧ୍ୟ ଧମକ ଦିଆଯାଉଛି, ଇଲେକ୍ଟ୍ରି ପଇସା ନଦେଲେ ତମର ଚାଉଳ ମିଳିବ ନାହିଁ। ଚାଉଳ ତ ଦିନକୁ 170 ଗ୍ରାମ ଦେଉଛନ୍ତି, ତାକୁ ମାଗଣାରେ ନେବା ସକାଶେ କେତେ ଧମକ। ଯଦି ବୁଢ଼ା ବୁଢ଼ୀଙ୍କର 60 ବର୍ଷ ପାର ହୋଇଗଲା, ତାଙ୍କୁ ଭତ୍ତା ଦିଆଯିବ, ତାହା ପୁଣି ଖର୍ଚ୍ଚ ପାଣି ନଦେଲେ ହେବ ନାହିଁ। କହିବେ ବଞ୍ଚିଥିବା ପର୍ଯ୍ୟନ୍ତ ତମେ ମାସକୁ ମାସ ଟଙ୍କା ମିଳିବ, ତମେ କିଛି ନଦେଲେ କେଉଁ ଅଫିସର ତମର କାମ କରିବ? ସେହିଠାରେ ପୁଣି ମାଗଣା ଯୋଜନା, ମାଗଣା ମାଗଣାରେ ଡିଣ୍ଡିମ ପିଟା ଯାଉଛି। କିନ୍ତୁ ବୁଝିବା ଦରକାର, ମାଗଣା କିଏ ଦବ, କୋଉଠୁ ଆସିଲା, ସରକାର କେଉଁଠୁ ଆଣିଲେ? ଇଆଡ଼େ ଟଙ୍କାଟିଏ ମାଗଣା ଦେବେ, ସାଢ଼େ 2 ଟଙ୍କା ଆମ କତିରୁ ଟ୍ୟାକ୍ସ ବାବଦରେ ନେଇଯିବେ। ଏହାର ପ୍ରତ୍ୟକ୍ଷ ପ୍ରମାଣ ଦେଖ, ଜିନିଷର ଦର ବୃଦ୍ଧି ହେଲା, ଅଧିକ ଟ୍ୟାକ୍ସ ବସିଲା, ତାର ପରିଣାମ କିଏ ଭୋଗିଲା? ଏହି ଗରିବ ଲୋକ କିମ୍ବା ଚାଷୀ ମୂଲିଆଟେ। ବଡ଼ ଲୋକଙ୍କର ମାସକୁ ଦରମା 50,000, 60,000, 1 ଲକ୍ଷ, 1 ଲକ୍ଷ ପରେ ମଧ୍ୟ ଅଛି, ତାଙ୍କର କ'ଣ ଚିନ୍ତା ଅଛି? ଗରିବ ଘରର ସାଧାରଣ ତେଲ ଟିକେ, ଲୁଣ ଟିକେ, ପିଆଜ ଟିକେ ହେଲେ ତାଙ୍କର ଚଳିଯାଏ। କିନ୍ତୁ ଯେଉଁ ତେଲ ବର୍ଷକ ତଳେ ଲିଟରକୁ 65 ଟଙ୍କା ଥିଲା, ଏକ ବର୍ଷ ମଧ୍ୟରେ ତାହା 70 ଟଙ୍କା ହୋଇଗଲା। ଗରିବ ଲୋକମାନଙ୍କର ନିହାତି କିରୋସିନି ଟିକିଏ ଦରକାର। କିରୋସିନି ବର୍ଷକ ପୂର୍ବରୁ 18 ଟଙ୍କା ଥିଲା, କିନ୍ତୁ ଏବେ ତାହା ସରକାରୀ ଦର 85 ଟଙ୍କା। ତାହା ପୁଣି 85 ଟଙ୍କା ନେବେ, କିନ୍ତୁ 1 ଲିଟର ଦିଅନ୍ତେ, ତାହା ପୁଣି ଦେବେ ନାହିଁ। ସେଥିରୁ ପୁଣି କମ୍ କରିକି 50-60 ମିଲି କମ୍ କରିକି ଦେବେ। କହିବେ ଉପରୁ ଅର୍ଡ଼ର ଆସିଛି, ଜଣଙ୍କର ଏତିକି କମ୍ କରାଯିବ। ମାଗଣାରେ ଘରକୁ ଗ୍ୟାସ୍ ଯୋଗାଇ ଦେଲେ, କନା ବିପିଏଲରେ ଗ୍ୟାସ୍ ଦିଆଯିବ ମାଗଣା। ପ୍ରକୃତରେ ମାଗଣା ଦେଲେ, କିନ୍ତୁ ସେ ମାଗଣା ଆସିଲା କେଉଁଠୁ? ଆପଣମାନେ ଦେଖନ୍ତୁ ତ, 2 ବର୍ଷ ତଳେ 14 କେଜି 200 ଗ୍ରାମ ଗ୍ୟାସକୁ 450 ଟଙ୍କା ଥିଲା, ବର୍ତ୍ତମାନ ତାହା 1100 ଟଙ୍କା। ମାଗଣା କ'ଣ ମିଳିଲା? ମାଗଣା ଦବ କିଏ? ସେ ମାଗଣା ସେ ଆଣିବେ କେଉଁଠୁ? ଆମରି ପାଖରୁ ନେଇ ଆମକୁ ଦେବେ ତାଙ୍କର ସ୍ୱାର୍ଥ ସକାଶେ। ସେଠାରେ ଗରିବ ମାଟିଏ ତା ଛୁଆକୁ କାମ କରାଇବା ନ ତ କ'ଣ କରିବ? ସେ ଛୁଆଟିକୁ ଯଦି ନେଇଯିବ, ମାଟି କିପରି ବଞ୍ଚିବ? ଏହାକୁ କିଏ କହିପାରିବ? ଛୁଆଟିକୁ ନେବା ଯେଉଁଦିନ ନେଇଯିବେ, ପ୍ରଥମ ଦିନ କିଛି ନେତା ସାମ୍ବାଦିକ ଭାଇମାନଙ୍କୁ ଧରି ଆସିବେ, ଫଟୋ ଉଠାଇ ସମ୍ବାଦପତ୍ରରେ ବଡ଼ ବଡ଼ ଫଟୋ ବାହାର କରିଦେବେ, ତାଙ୍କୁ ଖଣ୍ଡେ ଚେକ୍ ବୋଲି କହି ଖଣ୍ଡେ କାଗଜ ଧରାଇ ଦେବେ। ବ୍ୟାଙ୍କରେ ପାସବୁକ୍ ଖୋଲିଲେ ସିନା ସେ ଚେକ୍ ଭଙ୍ଗେଇବେ। ବ୍ୟାଙ୍କରେ ପାସବୁକ୍ ଖୋଲିବା ପାଇଁ ବର୍ତ୍ତମାନ 2000, 3000, 5000 ଟଙ୍କା ଦରକାର। ସେ ପାଇବ କେଉଁଠୁ ଯେ ବ୍ୟାଙ୍କରେ ପାସବୁକ୍ ଖୋଲିବ? ସେ ଚେକ୍ ଖଣ୍ଡିକକୁ ସାଇତି କରି ରଖିଥିବ, କୌଣସି କାମରେ ଲାଗିପାରିବନି। ତା ପୁଣି 6 ମାସ ପରେ କ୍ୟାନସେଲ୍ ହେଇଯିବ, ସଇଲା। ସେ ଯେଉଁ ଚେକ୍ ଖଣ୍ଡିକ ଛିଣ୍ଡା କାଗଜରେ ପରିଣତ ହେଇଗଲା।
ଯେଉଁ କାଗଜ ଖଣ୍ଡିକ ଦେବେ, ସେ କାଗଜ ସେହି କାଗଜ ହୋଇ ରହିଯିବ। ମନୁଷ୍ୟ ଜୀବନ ଏକ ସଂଘର୍ଷମୟ ଜୀବନ। ମନୁଷ୍ୟ ଜୀବନରେ ଯେଉଁ ସମୟରେ ପିଲାଟିଏ ପାଠ ପଢ଼େ, ତାର ନମ୍ବର ଶତକଡ଼ା 95 ନ ରହିଲେ ବାପା ମା ମାଷ୍ଟର ଉପରେ ଚଢ଼ଉ କଲେ। ଏହା ବେସରକାରୀ ସ୍କୁଲରେ ହେଉଛି। ବେସରକାରୀ ସ୍କୁଲ ପିଲା ନମ୍ବର ନ ରଖିଲେ ଅନ୍ୟ ସ୍କୁଲକୁ ନେଇଯିବେ। ଏଣୁ ପିଲା ପାଠ ପଢ଼ିଲେ କେତେ, ପାଠ ନ ପଢ଼ିଲେ କେତେ, ମାଷ୍ଟର ନମ୍ବର ଶତକଡ଼ା 95, 97, 98 ଏହିପରି ଦେଇଦେବେ। ଏହିପରି ନମ୍ବର ଦେଲେ ପିଲା ରହିଲା, ମାସକୁ ମାସ ସ୍କୁଲକୁ ଡୋନେସନ୍ ମିଳିଲା। ପୁଣି ପ୍ରତି ମାସରେ ମାଆମାନଙ୍କର ଏକ ମିଟିଂ ହେବ। ସେଥିରେ ନିଜର ବାହାଦୁରୀ ଦେଖାଇବାକୁ ଯାଇ କିଛି କିଛି ଡୋନେସନ୍ ମଧ୍ୟ ଦେବେ। ଯେତେ ଅଧିକ ଡୋନେସନ୍ ଦେବେ, ପିଲା ସେତେ ନମ୍ବର ରଖିବ। ଏଠି ପାଠ ପଢ଼ିବାର କୌଣସି ଆବଶ୍ୟକତା ନାହିଁ, ଡୋନେସନ୍ ଦରକାର। ତାପରେ ପିଲାଟି ଯଦି ସେହି ମାଷ୍ଟର ପାଖରେ ଟ୍ୟୁସନ୍ ନ ହେବ, ତେବେ ତାର ମଧ୍ୟ ନମ୍ବର କମିଯିବ। ନମ୍ବର କମିଗଲେ କହିବେ ତମେ ଟ୍ୟୁସନ୍ କଲନି। ତେଣୁ ସେହି ମାଷ୍ଟର ପାଖରେ ଟ୍ୟୁସନ୍ ହେବେ। ଗୋଟିଏ ପିଲାର ଶିକ୍ଷା ସମୟ 25 ବର୍ଷ ପର୍ଯ୍ୟନ୍ତ। ଏହି ସମୟରେ ଯଦି ତାକୁ ଉଚିତ ଶିକ୍ଷା ଦିଆଯାଏ, ତା ଜୀବନରେ ସେ କେବେ ହାରିଯିବ କି? ତମେ ତ ଗୋଟିଏ ପିଲାକୁ ପ୍ରାଇଭେଟ ସ୍କୁଲରେ ପଢ଼େଇଲ, ଖାଲି ନମ୍ବର ପରେ ନମ୍ବର ମିଳିଲା, କିନ୍ତୁ ପିଲା ପାଠ ପଢ଼ିଲା କି? ମୂର୍ଖ ହେଲା। ଯେତେବେଳେ ସେ କଲେଜକୁ ଯିବ, ସେତେବେଳେ ଆଉ କ'ଣ ଜାଣିଥିବ ଯେ ସେ କ'ଣ କରିବ? ଗୋଟିଏ ପିଲାର ଜନ୍ମକୁ ଧରି ନିଅନ୍ତୁ, ଗୋଟିଏ ଦିବସର ସୂର୍ଯ୍ୟ ଉଦୟ ଶିକ୍ଷା ସମୟ ଗଲା 25 ବର୍ଷ, ଅର୍ଥାତ୍ ମଧ୍ୟାହ୍ନ ପର୍ଯ୍ୟନ୍ତ ତାର ଗଲା ଶିକ୍ଷା ସମୟ। ମଧ୍ୟାହ୍ନ ଠାରୁ ସନ୍ଧ୍ୟା, ମଧ୍ୟାହ୍ନ ସମୟରେ ଟାଣ ଖରା, ଟାଣ ଖରା ଯେପରି ଦେହକୁ ବହୁତ ବାଧେ, କିନ୍ତୁ ସେ ସମୟରେ କାର୍ଯ୍ୟ କରିବାକୁ ବାଧ୍ୟ, କାହିଁକିନା ସେଇ ସମୟଟା କାର୍ଯ୍ୟ ନ କଲେ ଚଳିବ ନାହିଁ। ସେହିପରି ସେ ପିଲାଟି ତାର ସଂସାର କଲା, ସଂସାର କାର୍ଯ୍ୟ କରିବାକୁ ବାଧ୍ୟ। ସଂସାର କରିବା ପରେ କେଉଁଠାରୁ ଅର୍ଥ ଆସିବ, ମୋ ଛୁଆ କେଉଁଠି ପାଠ ପଢ଼ିବ, ମୋ ସ୍ତ୍ରୀ କିପରି ଭଲ ଖଣ୍ଡେ ପିନ୍ଧିବ, ମୋ ବାପା ମା କିପରି ଖାଇବେ, ବାପା ମାଆକୁ ତ ପଚାରୁନାହାନ୍ତି, ଛାଡ଼। ଏହି ଚିନ୍ତା ସବୁବେଳେ ତାଙ୍କର ଲାଗି ରହିବ। ଏ ବାପା ମାଆକୁ ନ ପଚାରିବା କାରଣ ଗୋଟେ ଅଛି ଅଲଗା। ସେମାନେ କାହିଁକି ପଚାରୁନାହାନ୍ତି ସେଟା ତାଙ୍କର ଭୁଲ ନୁହେଁ, ପ୍ରତ୍ୟେକ ବାପା ମାଆଙ୍କର ଭୁଲ। ଆଉ ଆମର ତା ମଧ୍ୟରେ ଆମର ଖାଦ୍ୟର ଦୋଷ ବି ରହୁଛି। ଏହିପରି ଚାଲିଗଲା ଆଉ 25 ବର୍ଷ, 50 ବର୍ଷ ହୋଇଗଲା। 50 ବର୍ଷ ପର୍ଯ୍ୟନ୍ତ ସେ ଖାଲି ଖଟି ଚାଲିଲା, ଗଧ ଭଳି ଖଟିଲା। 50 ବର୍ଷ ପରେ ପିଲାଙ୍କର ଖର୍ଚ୍ଚ ବଢ଼ିଗଲା, ଟଙ୍କା ଯୋଗାଡ଼ କରିବା ସକାଶେ ଆହୁରି ଅଧିକ କଷ୍ଟ ହେଲା। ସେଇଠୁ ମଣିଷର ଜୀବନର ସନ୍ଧ୍ୟା ସମୟ ଆସିଗଲା। ହା ହତାଶ ହେବ, ଚତୁର୍ଦିଗ ଅନ୍ଧାର, ଚାହିଁଲେ ବି କିଛି କରିପାରୁନଥିବ। ପ୍ରତ୍ୟେକ କାର୍ଯ୍ୟରେ ସେ ତରତର ହେବ, ଭଲ ମନ୍ଦ ଆଉ ସେ ସେଇଟାରେ ବିଚାର କରିପାରିବ ନାହିଁ। ରାତ୍ରିର ଅନ୍ଧକାର ହେଲେ, ରାତ୍ରିର ଅନ୍ଧକାର ହେଲା, ପିଲାମାନେ ବଡ଼ ହୋଇଗଲେ, ଯିଏ ଯୁଆଡ଼େ ତାଙ୍କ କର୍ମରେ ଲାଗିଗଲେ। ଅର୍ଥାତ୍ ରାତ୍ରିର ଦ୍ୱିତୀୟ ପ୍ରହର ହେଲା, ପିଲାମାନେ ବଡ଼ ହେଇଗଲେ, ସେମାନେ ତାଙ୍କର କର୍ମ କଲେ, କିଏ କେଉଁଠି ଚାକିରି କଲେ ତାର ବି ଠିକ୍ ଠିକଣା ନାହିଁ। ବାପା ମାଆଙ୍କୁ ଛାଡ଼ିକି ସେମାନେ ଦୂରରେ ରହିଲେ। ଏମାନେ ଯେମିତି ତାଙ୍କ ପିଲାମାନଙ୍କୁ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ଉଥିଲେ, ସେହିପରି ସେମାନେ ତାଙ୍କ ପିଲାଙ୍କୁ ମଧ୍ୟ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ାଇବେ। ସ୍କୁଲରେ ଯେହେତୁ ପାଠ ପଢ଼ିବେ, ଅଧିକ ଖର୍ଚ୍ଚ ହେବ, ଦରମା ଯେତେ ମିଳୁ ଦରମା ଅଣ୍ଟିବ ନାହିଁ। ସେ ବାପା ମାଆକୁ ପଚାରିବେ କେମିତି ଆଉ? ଓଲଟା ବାପା ମା ଚାଷ କରି, ସେଇ ସମୟରେ ଚାଷ କରି ପୁଣି ତାଙ୍କୁ ଚାଉଳ ଯୋଗାଇବେ। ଏହା ହେଉନାହିଁ କି? କିନ୍ତୁ ବାପା ମା ସେଇ ସମୟରେ ଏକୁଟିଆ ଗୃହରେ ପଡ଼ି ରହିଲେ। ରାତ୍ରିର ଅନ୍ଧକାରରୁ ଯେପରି ଆଲୋକ ତଥା ନୂତନ ସୂର୍ଯ୍ୟ ପାଇବା ନିମନ୍ତେ ବ୍ୟାକୁଳ ହୁଅନ୍ତି, ସେହିପରି ଜୀବନର ଶେଷ ସମୟ ଆସିଲେ ମୁକ୍ତିର ବାଟ ଲୋକଟିଏ ଖୋଜେ। ସେହି ସମୟରେ ସେ ପ୍ରଭୁଙ୍କୁ ଡାକେ। ଯେତେବେଳେ ମନରେ ବଳ ଥିଲା, ସେହି ସମୟରେ ତାର ମନରେ ଗର୍ବ ଥିଲା। ପ୍ରଭୁ ବୋଲି କ'ଣ ଗୋଟେ ମାନେ ନାହିଁ, ପ୍ରଭୁ କିଏ, ତାକୁ କିଏ ଦେଖିଛ? ସେତେବେଳେ ସେ ଯୁକ୍ତି କରେ, ତମେ ପ୍ରମାଣ ଦିଅ, ତାଙ୍କୁ କିଏ ଦେଖିଛ? ଦିବସ ସମୟରେ ଅର୍ଥାତ୍ ଯୁବକ ସମୟରେ ପ୍ରଭୁଙ୍କୁ ଡାକେ ନାହିଁ, ପ୍ରଭୁଙ୍କ କଥା ମନେ ପଡ଼େ ନାହିଁ। ରାତ୍ରିର ଅନ୍ଧକାର ଶେଷରେ ନୂତନ ସୂର୍ଯ୍ୟ ଉଦୟ ହେବ, ଅର୍ଥାତ୍ ତମର ଶେଷ ସମୟ ଆସିଗଲା, ତମର ମୃତ୍ୟୁ ହେବ। ମୃତ୍ୟୁ ହେଲେ ତମେ ନୂତନ କଳେବର ଧାରଣ କରିବ, ନୂତନ ଘଟରେ ପ୍ରବେଶ କରିବ, ସେଇଠାରୁ ଆଉ ଗୋଟେ ନୂଆ ଜୀବନ ସୃଷ୍ଟି ହେବ। ଆପଣମାନେ କେବେ କାହାରିଠାରୁ ମାଗଣାରେ କିଛି ଗ୍ରହଣ କରନ୍ତୁ ନାହିଁ। ମାଗଣାରେ ଗ୍ରହଣ କରିବା ଅର୍ଥ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା। ଏପରି କିଛି ବ୍ୟକ୍ତି ଅଛନ୍ତି, ବିନା ସ୍ୱାର୍ଥରେ ଜନସେବା କରୁଛନ୍ତି। ତାଙ୍କର ସତ୍କର୍ମରେ ତାଙ୍କୁ ସାହାଯ୍ୟ କର। ତାଙ୍କର କୌଣସି ସ୍ୱାର୍ଥ ନଥିବ, ବିନା ସ୍ୱାର୍ଥରେ ସେମାନେ ବି ସାହାଯ୍ୟ କରୁଛନ୍ତି। ଧର୍ମ ନଥିଲେ ତ ଚନ୍ଦ୍ର ସୂର୍ଯ୍ୟ ଉଦୟସ୍ତ ହେବେ ନାହିଁ। ସମସ୍ତେ ସ୍ୱାର୍ଥପର ନୁହନ୍ତି, କିନ୍ତୁ ସ୍ୱାର୍ଥପର ଯଦି 99 ଭାଗେ, ନିସ୍ୱାର୍ଥପର ଗୋଟିଏ ଭାଗେ। ଆମ ପିଲାମାନଙ୍କୁ ଆମେ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ାଇଲେ, କ'ଣ ନା ସରକାରୀ ସ୍କୁଲରେ ପାଠ ପଢ଼ାଯାଉ ନାହିଁ, ସରକାରୀ ସ୍ତରରେ କିଛି ଭଲ କାମ ହେଉନାହିଁ। ତେବେ ଆମ ଝିଅକୁ ଯେତେବେଳେ ଆମେ ବାହାଘର କରିବାକୁ ଚାହୁଁଛନ୍ତି, ସେତେବେଳେ କାହିଁକି ସରକାରୀ ଚାକିରିଆ ଜୋଇଁ ଖୋଜୁଛନ୍ତି? ଝିଅ ବାହାଘର ବେଳକୁ ସରକାରୀ ଜୋଇଁ ଖୋଜିଲେ। ସରକାରୀ ସ୍କୁଲରେ ଚାକିରି କରିବା ପାଇଁ ଆମେ ବହୁତ ଗୁଡ଼ାଏ ଲାଞ୍ଚ ଦେଇକି ସରକାରୀ ସ୍କୁଲରେ ଚାକିରି କଲେ, କିନ୍ତୁ ପ୍ରାଇଭେଟ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବା ଏହା ବିକୃତ ମାନସିକ ନୁହେଁ କି? ଆମେ ତ ସବୁ ସରକାରୀ କି ଖୋଜିଲେ, ପୁଣି ପ୍ରାଇଭେଟ ସ୍କୁଲରେ କାହିଁ ପାଠ ପଢ଼ାଇବା? ସେମାନେ କୁହନ୍ତି, ୟାର ଅର୍ଥ ସେମାନଙ୍କର କହିବା କଥା ହେଲା ସରକାରୀ ସ୍କୁଲରେ ପାଠ ପଢ଼ାଯାଉ ନାହିଁ। ତେବେ ତମେ ସେ ଚାକିରି କରି କ'ଣ ପଢ଼ଉଛ ନା ଶୋଇ ଶୋଇ ଆସୁଛ? ତମେ ତ ସେଇ ସରକାରୀ ସ୍କୁଲରେ ଲାଞ୍ଚ ଦେଇ ଚାକିରି କରୁଛ, ସେଠି ତମେ ପାଠ ପଢ଼ଉଛ ନା ଶୋଇ ଶୋଇ ଆସୁଛ? କର୍ମ ନକରି ଦରମା ଆଣିବା ଅର୍ଥ ତମେ ଚାକିରି ସରକାରୀ ସ୍କୁଲରେ ଚାକିରି କଲ, ମାସକୁ 60,000 ଦରମା, ଦିନକୁ 2000, 10ଟାରୁ 4ଟା, ମାତ୍ର 6 ଘଣ୍ଟା ପାଇଁ। ତମେ 6 ଘଣ୍ଟାରେ 2000 ଟଙ୍କା ଆଣିବ, କିନ୍ତୁ 10 ଟଙ୍କାରେ ବି କାମ କରିବ ନାହିଁ। ଏହା କ'ଣ ମାସକୁ 5 କିଲୋ ମାଗଣା ଚାଉଳ ପାଉଥିବା ଲୋକ ଯେତିକି ଗରିବ, ଏମାନେ ତାଠାରୁ ଆହୁରି ଗରିବ।
ଆହୁରି ଗରିବ, ଆହୁରି ଠକ, ଆହୁରି ଟାଉଟର ନୁହେଁ କି? ଖାଲି ରାଜକୋଷରୁ ଅର୍ଥ ଆତ୍ମସାତ ହେଉଛି। ଆଜିର ବିଷୟବସ୍ତୁ ଆପଣମାନଙ୍କୁ କିପରି ଲାଗିଲା, ତାହା କମେଣ୍ଟ ବକ୍ସରେ ଜଣାଇବେ, ନିଶ୍ଚୟ ଜଣାଇବେ। ଆପଣମାନଙ୍କର ମତାମତକୁ ଅପେକ୍ଷା କରି ରହିଲି। ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।